ଜଙ୍ଗଲରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। କଳାହାଣ୍ଡି ଜୁନାଗଡ଼ ଥାନା ଜାରିଙ୍ଗ ଜଙ୍ଗଲରେ ଦୁଷ୍କର୍ମ ଅଭିଯୋଗ। ଯୁବତୀ ଜଣକ ପ୍ରେମିକଙ୍କୁ ଜଙ୍ଗଲକୁ ଯାଇଥିବା ବେଳେ ଦୁଷ୍କର୍ମର ଶିକାର ହୋଇଛନ୍ତି। ଘଟଣାରେ 5ରୁ 7 ଜଣ ଯୁବକ ସମ୍ପୃକ୍ତ ଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ପୋଲିସ ନିଜ ଆଡୁ ତଦନ୍ତ ଆରମ୍ଭ କରିଛି। ଘଟଣା କିଛି ଦିନ ତଳର ହୋଇଥିବା ବେଳେ ପୋଲିସରେ ଅଭିଯୋଗ ହୋଇନଥିଲା। ଅଭିଯୁକ୍ତ ଯୁବକ ଜୁନାଗଡ଼ ଅଞ୍ଚଳର ବୋଲି ଚର୍ଚ୍ଚା ହେଉଛି। ତେବେ ପ୍ରେମୀ ଯୁଗଳ ଧର୍ମଗଡ଼ ସବଡିଭିଜନ ଅଞ୍ଚଳର ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଘଟଣା ସପ୍ତାହକ ଭିତରେ ଘଟିଛି ଏବଂ ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ପୋଲିସ ନିଜ ପଟୁ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଯାହା ସୂତ୍ରରୁ ଜଣାପଡିଛି ଯେ ବର୍ତ୍ତମାନ ଜୁନାଗଡ଼ ପୋଲିସ ଯୁବତୀ ପାଖରେ ପହଞ୍ଚି ସାରିଛି ଏବଂ ଯୋଉ ଯୁବକ ସହିତ ଯାଇଥିଲେ ତାଙ୍କୁ ମଧ୍ୟ ଚିହ୍ନଟ ସରିଯାଇଛି ଏବଂ ଆଜି ଘଟଣାସ୍ଥଳକୁ ଉଭୟଙ୍କୁ ନେଇକି କୋଉ ପରିସ୍ଥିତିରେ ଏ ଘଟଣା ଘଟିଲା ତାକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ଯାହା ଜଣାପଡୁଛି ଯେ ଯୁବତୀ ଜଣକ ଜଣେ ଛାତ୍ରୀ ଏବଂ ଯୋଉ ଯୁବକ ରହିଛନ୍ତି ସେ ଜଣେ ଡ୍ରାଇଭର। କୋଉ ପରିସ୍ଥିତିରେ ଦୁଇ ଜଣ ଯାଇଥିଲେ ଏବଂ ଅନ୍ୟ ଯୋଉ 5ରୁ 6 ଜଣ ଯୋଉ ଦୁଷ୍କର୍ମ କରିଥିବା ଭିଡିଓ ସାମ୍ନାକୁ ଆସିଛି ସେମାନେ ବି ଜୁନାଗଡ଼ ଅଞ୍ଚଳର ବୋଲି ଜଣାପଡିଛି। କିନ୍ତୁ ପୋଲିସ ବର୍ତ୍ତମାନ ଯୁବତୀ ଏବଂ ଯୁବକକୁ ନେଇକି ଘଟଣାସ୍ଥଳକୁ ଯିବା ପାଇଁ ପ୍ରସ୍ତୁତ ରହିଥିବା ବର୍ତ୍ତମାନ ସୂତ୍ରରୁ ଜଣାପଡୁଛି। ନଳିନୀ,
ଅସଲମ, ନିହାତି ଭାବରେ ଏକ ନିନ୍ଦନୀୟ ଘଟଣା ସାମ୍ନାକୁ ଆସୁଛି, କାରଣ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଛି, ତା ପୁଣି ଜଙ୍ଗଲ ଭିତରେ। ଏବଂ ଏ ଭିଡିଓ ସାମ୍ନାକୁ ଆସିବା ପରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ପୁରା ଘଟଣାର ତଦନ୍ତ କରୁଛି। କିନ୍ତୁ ଏଇ ଭିଡିଓରେ ଥିବା ସମସ୍ତ ବ୍ୟକ୍ତିଙ୍କୁ କେତେ ଶୀଘ୍ର ଧରାଯିବ, କେତେ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ, ଗିରଫ କରାଯିବା ପରେ କେତେ ଶୀଘ୍ର କୋର୍ଟ ଚାଲାଣ କରାଯିବ, ଏ ତମାମ ଦିଗରେ ପୋଲିସ ଏନେଇ କିଛି ବି ପ୍ରତିକ୍ରିୟା ରଖିଛି କି?
ଦେଖନ୍ତୁ, ବର୍ତ୍ତମାନ ଅଧିକୃତ ଭାବରେ ଗଣମାଧ୍ୟମକୁ କୌଣସି ସୂଚନା ଦିଆଯାଉ ନାହିଁ।
ଓକେ।
କିନ୍ତୁ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ବାତୁଲା ଗଙ୍ଗାଧର ଯାହା ସୂଚନା ଦେଉଛନ୍ତି, ଘଟଣା ଉପରେ ତାଙ୍କର ନଜର ରହିଛି ଏବଂ ଉଚ୍ଚସ୍ତରୀୟ ଅଫିସରଙ୍କ ମାଧ୍ୟମରେ ହିଁ ତଦନ୍ତ ଜାରି ରହିଛି। ପ୍ରଥମେ ସେମାନେ ଯୁବତୀର ବୟାନକୁ ରେକର୍ଡ କରିବେ ଏବଂ ଯୁବତୀର ପକ୍ଷରୁ ଅଭିଯୋଗ ମାମଲା ରୁଜୁ କଲା ପରେ ହିଁ କାର୍ଯ୍ୟାନୁଷ୍ଠାନ ନେବେ। ଯାହା ଅଭିଯୁକ୍ତ ଯୋଉ ଭିଡିଓ ରେକର୍ଡିଂରେ ଯୋଉ ଜଣା ପଡୁଛି 5ରୁ 7 ଜଣ ସେଥିରେ ରହିଛନ୍ତି ଏବଂ ସେମାନେ ମଧ୍ୟ ସେହି ଜଙ୍ଗଲର ଯୋଉ ପାଖ ଜୁନାଗଡ଼ ଅଞ୍ଚଳର ବୋଲିକି ସ୍ପଷ୍ଟ ହୋଇସାରିଲାଣି। କିନ୍ତୁ ବର୍ତ୍ତମାନ ପୋଲିସ ପ୍ରାଥମିକ ଭାବରେ ଯୋଉ ଯୁବତୀ ଏବଂ ଯୋଉ ଯୁବକ ସେ ଦୁଇ ଜଣଙ୍କୁ ପ୍ରଥମେ ଜେରା କରିବ ଏବଂ ଘଟଣାସ୍ଥଳକୁ ନେଲା ପରେ ହିଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରସ୍ତୁତ ହେବ। ନଳିନୀ।
ଓକେ ଅସଲମ, ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।